ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ମହିଳା ସମାବେଶର ଦୃଶ୍ୟ। ଦର୍ଶକ ବନ୍ଧୁ, ଆଳି ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ ଗଠିତ। ଗୋଟିଏ ହେଉଛି ରାଜକନିକା ବ୍ଲକ, ଅନ୍ୟଟି ହେଉଛି ସଦର ଆଳି ବ୍ଲକ। ଏଇ ଯେଉଁ ବିପୁଳ ସଂଖ୍ୟାରେ ମହିଳାମାନଙ୍କୁ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ମହିଳା ସମାବେଶରେ, ଏମାନେ ହେଉଛନ୍ତି 29 ପଞ୍ଚାୟତରୁ ଆସିଥିବା ମହିଳାମାନଙ୍କର ସଂଖ୍ୟା। ଏତେ ବିପୁଳ ପରିମାଣରେ ମହିଳାମାନେ ଆଜି ଯେଉଁ ମହିଳା ସମାବେଶରେ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଇତିହାସରେ କେବଳ ରାଜକନିକା ବ୍ଲକରେ ଏତେ ସଂଖ୍ୟାରେ ମହିଳାମାନଙ୍କୁ ଯୋଗ ଦେବା କେବେ ଦେଖାଦେଇ ନଥିଲା। ଏଣୁ ରାଜନୈତିକ ବିଶେଷଜ୍ଞମାନଙ୍କର କହିବା କଥା, ବିଜୁ ଜନତା ଦଳର ଭୋଟରମାନଙ୍କ ଭିତରେ ମହିଳାମାନେ ହେଉଛନ୍ତି ଏକ ପ୍ରକାର କୋର୍ ଭୋଟର ବା ମହିଳାମାନଙ୍କର ଅଧିକାଂଶ ଭୋଟ ବିଜୁ ଜନତା ଦଳ ସହିତ ରହିଥାଏ, ଯାହା ବିଜୁ ଜନତା ଦଳର ବିଜୟର କାରଣ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଏତେ ସଂଖ୍ୟାରେ ମହିଳାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏକ ପ୍ରକାର ଲକ୍ଷଣ ଯେ କି ହୁଏତ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିପାରେ।